ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଈଷତ ସହାସମମଲୌ ପରିପୂର୍ଣ୍ଣ ଚନ୍ଦ୍ର ବିମ୍ବାନୁକାରି କନକୋତ୍ତମ କାନ୍ତିକାନ୍ତମ୍ ଅତ୍ୟଦ୍ଭୁତಂ ପ୍ରହୃତମାପତରୁଷା ତଥାପି ବଗତ୍ରಂ ବିଲୋକ୍ୟ ସହସା ମହିଷାସୁରେଣ। ଜୟ ଜଗନ୍ନାଥ। ଋଷିବାଣୀର ପାବନୀ ମନ୍ଦାକିନୀ ମନୁଷ୍ୟକୁ ଶାନ୍ତ କାନ୍ତ କରିବା ପାଇଁ, ମନୁଷ୍ୟର ଗନ୍ତବ୍ୟ ମାର୍ଗକୁ ସ୍ୱର୍ଗୀୟ କରିବା ପାଇଁ ଏହି ଅଭିନବ ପରିକଳ୍ପନା କରାଯାଇ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ସର୍ବାପି ପ୍ରତିମା ଦୃଶ୍ୟମ, ସର୍ବାପି ପ୍ରତିମା ଦୃଶ୍ୟମ ପାଠ୍ୟପୁସ୍ତକମେବ ହି। ସର୍ବାପି ପ୍ରତିମା ଦୃଶ୍ୟମ। ଆମେ ପୂର୍ବ ଭାଗରେ, ପୂର୍ବ ଅଧ୍ୟାୟରେ ଆମେ ପ୍ରତିମା ବିଷୟରେ ଏବଂ ସାକାର ନିରାକାର ଉପାସନା ବିଷୟରେ କହୁଥିଲୁ। ଆମେ ମହାପ୍ରଭୁଙ୍କୁ ତ ନିରାକାର କହିଲୁ, ତାକୁ ପ୍ରମାଣ କରିବାକୁ ଯାଇ ଜଣେ ସନ୍ଥଙ୍କର ଆଶ୍ରମରେ ଅନ୍ୟ ଜଣେ ସନ୍ଥ ଯାଇ ପହଞ୍ଚିଲେ। ସନ୍ଥଙ୍କୁ ପଚାରିଲେ, ଆପଣ ତ ଗତ ରାତ୍ରିରେ ଶିଷ୍ୟମାନଙ୍କୁ ପାଠ ପଢ଼ାଇବା ବେଳେ ମହାପ୍ରଭୁଙ୍କର କଥା ଶୁଣାଇବା ସମୟରେ ମହାପ୍ରଭୁଙ୍କର ବ୍ୟାପକତା ବିଷୟରେ କହୁଥିଲେ, ପୁଣି ମହାପ୍ରଭୁ ସର୍ବବ୍ୟାପକ, ମହାପ୍ରଭୁ ଅନାକାର ନିରାକାର ବୋଲି କହୁଥିଲେ, ତେବେ ଏହାର ପ୍ରମାଣ କଣ? କୌଣସି ବସ୍ତୁ ବା ପଦାର୍ଥରେ କଣ ପ୍ରମାଣିତ କରିପାରିବେ ଆପଣ? ସାଧୁ ଟିକିଏ ସ୍ମିତହାସ ଦେଇ କହିଲେ, ହଁ ଠିକ ଅଛି, ଆଶ୍ରମରେ ତ ଧେନୁ ପାଳନ ହେଲା ଗୋଟିଏ ଧର୍ମ, ସର୍ବଶ୍ରେଷ୍ଠ ଧର୍ମ ହେଲା ଜଣେ ଗୃହସ୍ଥାଶ୍ରମୀର ବା ଆଶ୍ରମର ଗୋପାଳନ କରିବା, ସୁରଭି ପାଳନ କରିବା, ଧେନୁ ପାଳନ କରିବା, ଗୋସେବା କରିବା। ଗୋସେବା ଯେତେ ଆମଠାରୁ ଦୂରେଇ ଦୂରେଇ ଯିବ, ଅଧର୍ମ ପାପ ସେତିକି ଆମ ପାଖକୁ ପାଖେଇ ପାଖେଇ ଆସିବ। ତେଣୁ ଗୋହତ୍ୟା ନିରାକରଣ ପାଇଁ, ଗୋପାଳନ ପାଇଁ ସରକାର ଆଇନ ଆଣନ୍ତୁ ଯେ ବାଧ୍ୟ ସମସ୍ତେ ଗୋପାଳନ କରିବା ପାଇଁ। ମୁଁ ହାତ ଯୋଡ଼ି ନିବେଦନ କରୁଛି କେନ୍ଦ୍ର ସରକାରଙ୍କୁ ଏବଂ ପ୍ରତି ରାଜ୍ୟ ସରକାରଙ୍କୁ, ଗୋପାଳନ କରିବା ପାଇଁ ଏକ ଆଇନ ଆଣନ୍ତୁ। ଲୋକସଭା ରାଜ୍ୟସଭାରେ ଆସୁ, ତାକୁ ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ସରକାର ଆଦେଶ କରନ୍ତୁ ଯେ ଗୋପାଳନ କରିବା ବାଧ୍ୟ। ଆମେ ଗୋପାଳନ ନ କରିବା ଯୋଗୁଁ ଆଜି ଅନେକ ଡାକ୍ତରଖାନା ଆମକୁ କରିବାକୁ ପଡୁଛି। ହେ ମୋର ଭାଇମାନେ, ଏ କଥାରେ କୌଣସି ଅସତ୍ୟ ନାହିଁ। ଆଜି ଆମର ଗୋରୁ ଗୁହାଳ ନଥିବା ଯୋଗୁଁ, ଗୋପାଳନ ନ କରିବା ଯୋଗୁଁ ଆମେ ବିଭିନ୍ନ ପ୍ରକାର ରୋଗରେ ପଡୁଅଛେ ଏବଂ କେବଳ ଗୋଶାଲା ପରିବର୍ତ୍ତେ ଡାକ୍ତରଖାନା ତିଆରି ହେଉଛି। କାରଣ କଣ ନା ଗାଈର କ୍ଷୀର, ଗାଈର ଘିଅ, ଗାଈର ଦହି, ଗାଈର ଛେନା ପୃଥିବୀର ବର୍ତ୍ତମାନ ଯେଉଁ ସବୁଠାରୁ ବଡ଼ ବଡ଼ ବୈଜ୍ଞାନିକମାନେ କହିଛନ୍ତି ଯେ ଏହାଠାରୁ ଆଉ ଭଲ ଖାଦ୍ୟ କିଛି ନାହିଁ। ଆଜି ପୃଥିବୀରେ ଯେତେ ପ୍ରକାର ଭଲ ମିଠା ତିଆରି ହେଉଛି, ଗାଈଟିକି ଛାଡ଼ିଦେଲେ ମିଠା ହୋଇପାରିବ ନାହିଁ। ଗାଈଠାରୁ ହିଁ ସବୁ ପ୍ରକାର ମିଠା ଗାଈ କ୍ଷୀରରୁ ତିଆରି ହେଉଛି। ଲୋକ ସଂଖ୍ୟା ଅଧିକ ଯୋଗୁଁ ଭାରତରେ ଗୋପାଳନ କମ ହେଉଥିବା ଯୋଗୁଁ, ଗୋଶାଲା କମ ଥିବା ଯୋଗୁଁ, ଗୋଦୁଗ୍ଧ କମ ଉତ୍ପାଦନ ହେବା ଯୋଗୁଁ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିରେ କ୍ଷୀର ତିଆରି ହେଉଛି, ଯାହା ରୋଗୀ, ଶିଶୁ, ଗର୍ଭିଣୀ ସ୍ତ୍ରୀ ଏମାନେ ପିଉଛନ୍ତି, ଅଧିକ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରତି ପ୍ରଦେଶରେ ହଜାରେ ପ୍ରକାର କ୍ଷୀର ମିଳିଲାଣି, ଯୋଉଟାକ କି ଗାଈ କ୍ଷୀର ନୁହେଁ। ତେଣୁ ଗୋପାଳନ କରିବା ଦ୍ୱାରା ଗୋରୁ ଗାଈ ଗୋବରରୁ ଆମେ ବିଭିନ୍ନ ପ୍ରକାର କଥା କରିପାରିବା। ଗାଈ ଗୋବର ହେଉଛି ଜୀବାଣୁନାଶକ, ଗୋମୂତ୍ର ହେଉଛି ସର୍ବଶ୍ରେଷ୍ଠ ଔଷଧ। ଗାଈ କ୍ଷୀର କଥା ତ ଆମେ କହିଲେ ଯେ ପୃଥିବୀରେ ଆଜିର ଯୁଗରେ ଯେତେ ମିଷ୍ଟାନ୍ନ ହଉଛନ୍ତି, ଗାଈ କ୍ଷୀରକୁ ଛାଡ଼ିଦେଲେ, ଗାଈକି ଛାଡ଼ିଦେଲେ ଅନ୍ୟତ୍ର ସମ୍ଭବ ନୁହଁ। ତେଣୁ ପ୍ରତ୍ୟେକ ମନୁଷ୍ୟ, ସଚେତନ ମନୁଷ୍ୟ ଗୋପାଳନ କରନ୍ତୁ। ଏହାଦ୍ୱାରା ଆମର ସନାତନ ଧର୍ମର ଗାରିମା ବଢ଼ିବ। ଏହା ନିଶ୍ଚିତ କରଣୀୟ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣ ଦେଖନ୍ତୁ, ଯଦି ଗୋଟିଏ ଗାଈଟିଏ ଆପଣ ଭଲକିରି ପାଳନ କରି ରଖିଛନ୍ତି ଘରେ, ରାତି ପାଇଲେ ଯଦି ତାକୁ ଟିକେ ଯାଇ ଆଉଁସିବେ, ସେ ତାର ଦେହକୁ ଖୁସିରେ ଥରେଇବ। ତାର ଗଳକମଳକୁ ଯୋଉଟା ଓହଳି ପଡ଼ିଛି ବେକ ତଳେ, ତାକୁ ଗଳକମ୍ବଳ କୁହାଯାଏ। ତାକୁ ଯଦି ଆପଣ ହାତ ମାରିବେ, ସେ ବେକ ଟେକିବ, ତମ ଆଡ଼େ ମୁହଁ ଆଣିବ, ତମ ହାତକୁ ଚାଟିବ। ତମେ ତାକୁ ଯଦି ଏମିତି ହାତରେ ଆଦରରେ, ସ୍ନେହରେ, ଭକ୍ତିରେ ଧଇଲ, ତେବେ ଦେଖିବେ ତା ଦେହକୁ ସେ ଆସ୍ତେ ଆସ୍ତେ ଥରେଇବ। ଆପଣ ଏହିଭଳି କିଛି ଦିନ କରନ୍ତୁ, ତାପରେ ବ୍ଲଡ ପ୍ରେସର ମାପନ୍ତୁ ଆପଣଙ୍କର ମପା ଯନ୍ତ୍ରରେ। ଆପଣଙ୍କ ଯଦି ବ୍ଲଡ ପ୍ରେସର ଥିବ, ତେବେ ଦେଖିବେ କିଛି ଦିନ ଏହିଭଳି କରିବା ଦ୍ୱାରା ସକାଳେ ଅଧଘଣ୍ଟାଏ ଲେଖେ ଗାଈକି ଯଦି କେବଳ ଆଉଁସିବେ ଆପଣ ସ୍ନେହରେ, ଆଦରରେ, ଦେଖିବେ ଆପଣଙ୍କର ବିପି ନିଶ୍ଚିତ ଭାବରେ କମିଯାଇଛି। ଗାଈର ପୁଚ୍ଛରେ ଛୋଟ ଛୁଆକୁ ରୋଗ ହେଇଛି, ଦୃଷ୍ଟି ପଡ଼ିଛି, ଯଦି ଗାଈ ଲାଞ୍ଜରେ ଆପଣ ଝାଡ଼ିଦେବେ ବୋଲେ ନିଶ୍ଚିତ ଭାବରେ ତାର ସତ୍ଫଳ ଆପଣଙ୍କୁ ମିଳିବ। ବର୍ଷକେ ଥରେ ଯଦି ନିଜର ଘରର ଦାଣ୍ଡପଟୁ ବାଡ଼ିପଟ ପର୍ଯ୍ୟନ୍ତ ଏବଂ ବାଡ଼ିପଟୁ ଦାଣ୍ଡପଟ ପର୍ଯ୍ୟନ୍ତ ଗୋଟିଏ ଗାଈକି କେବଳ ଚଲେଇ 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 ନେବେ ଏବଂ ଚଲେଇ ଚଲେଇ ଆଣିବେ, ତେବେ ଦେଖିବେ ଗୃହର ସକଳ ପ୍ରକାର ବାସ୍ତୁ ଦୋଷ, ଗ୍ରହ ଦୋଷ କଟିଯିବ। ଏହା ହେଲା ଆମର ସନାତନ ଧର୍ମର ବିଶ୍ୱାସ ଏବଂ ପ୍ରକୃତ ସତ୍ୟ। ହେ ମୋର ପ୍ରିୟ ମନୁଷ୍ୟ, ଗୋପାଳନ କର, ଗୋହତ୍ୟା ବନ୍ଦ କର। ଗୋହତ୍ୟା ଯିଏ ଯେଉଁଠାରେ କରୁଛନ୍ତି, ଦୃଢ଼ ଭାବରେ ତାକୁ ନିନ୍ଦା କର। କେବଳ ନିନ୍ଦା କରନି, ବଳ ପ୍ରୟୋଗ କରି ତାକୁ ଜବତ କର। ଗୋପାଳନ କରନ୍ତୁ, ଗୋହତ୍ୟା ଦେଶରୁ ନିଷିଦ୍ଧ ହେଉ। କେନ୍ଦ୍ର ସରକାର ଏହା କରି ସବୁ ରାଜ୍ୟ ସରକାରଙ୍କୁ କୁହନ୍ତୁ, ଏହା ସବୁ ପ୍ରଦେଶରେ ପାଳନ କରାଯାଉ। ଗାଈର ଅନ୍ୟ ନାମ ହେଲା ମା। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।